Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୋର ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା, ତ ତଣ୍ଟି ବସିଯାଇଛି, ଏବେ ବି କ୍ଲିଅର୍ ହେଇନି। ତ ସେଇଥିପାଇଁ ହିଁ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ବି ଅପଲୋଡ଼ କରୁନଥିଲି। ଏଇଟା ହେଲା ସଣ୍ଡେ ଦିନର ଭିଡ଼ିଓ। ତ ଏବେ ମର୍ଣ୍ଣିଂ ହେଇଛି 6:30। ଉଠିକି ପ୍ରାୟ ମୁଁ କିଚେନ୍ର ସବୁ କାମ ସାରିଦେଲିଣି। ଏବେ ଧୀରେ ଧୀରେ କି ଯାହା ଘର କାମ କରିବାର ଅଛି, ସେଗୁଡ଼ା ମୁଁ କରିଦେଇକି ମାର୍କେଟ ଟିକେ ଯିବି। ତ ମୁଁ ମାର୍କେଟରୁ ଯାଇକି ପଳେଇ ଆସିଛି ଆଉ ଆଜି ମାଛ ନେଇକି ଆସିଛି ମୁଁ। ପଖାଳ ମାଛ ଭଜା ଖାଇବା ପାଇଁ ଆଜି ମନ କରିଛୁ ସମସ୍ତେ। ତ ମାଛକୁ ମୁଁ ଭଲସେ ଧୋଇ ଦେଇଥିଲି। ତାପରେ ସେଠି କିଛି ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ଫିସ୍ ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ପକାଇକି ତାକୁ ଭଲସେ ଗୋଳେଇ ଦେଇଥିଲି। ଫେର୍ ତାକୁ ଭଲସେ ଗୋଳେଇକି ତାପରେ ଫ୍ରାଏ କରିଥିଲୁ। ଆଉ ବାସ୍, ଆଜି ଫ୍ରାଏ କରିକି ହିଁ ଖାଇବୁ ଆଜି ପଖାଳ ସହିତ, ତରକାରୀ ହେବନି। ତାର ସେର ମୋଡ଼ା ପାନିଆଟା ଅଛି ଯେ।
ନାଇଁ, ଅଛି ଯଦି ତ ଭଲ, କିନ୍ତୁ ଗରମ ବାମ୍ଫଟା ଯିବ ନା, ସେ ଫାଟିଯିବ ଚୁଟି। ଖାଲି ଏମିତି ମୋଡ଼ିବାର ଅଛି ହେଲା। ସେଟା ଆମେ ଖାଲି ଫୋଲ୍ଡ କରିକି ଆପଣଙ୍କୁ ଦେଖେଇଲୁ, ଏଇଆ ହେଲା କଥା ଡିଫରେନ୍ସ। କିନ୍ତୁ ଫାଟିଯିବ ଚୁଟି, ଆପଣ କାହିଁ ଭଲ ଚୁଟି।
ଏଇଟା ଯୋଉଟା ତଳେ ତଳେ ଏଇଟା।
ନାଇଁ, ଏଟା ଓଦା ଅଛି ବୋଲି ସେମିତି ଦେଖାଯାଉଛି।
ନା, ଏପଟେ ଏପଟେ।
ଆସିବ ଆସିବ, ଆସିନି କି ପାର୍ସଲ?
ତଳକୁ ତଳକୁ।
ଏଇଟା, ହଁ, ସେଇଟା ଟିକେ ନୁଇଁ ଯା ମାମା।
ଟିକେ ନଇଁ ଯାବେ।
ଆଉ ଟିକେ ମାମା ଅଛି। ବାସ୍, ପରଫେକ୍ଟ।
କେହି ଆସିନାହାନ୍ତି?
ବଢ଼ିଆ ଦେଖାଗଲ ମାମା।
ବଢିଆ ଦେଖାଯିବ, ସତରେ ଭଲ ଲାଗିବ, କ୍ୟୁଟ୍ ଲାଗିବ। ଯେ ଲମ୍ବା ଲମ୍ବା ଚୁଟି ରଖିକି ହିଁ ଛୁଆ ଭଲ ଲାଗେ।
ନା, ଟିକେ ନଇନୁ ନୁ ଟିକେ।
ତାକୁ ବହୁତ କଷ୍ଟ ନେଇକି ଆସିଛି ଆଜି। ସିଏ କାଟିବନି କହୁଥିଲା।
କେହି ଆସିନାହାନ୍ତି କି?
କାଟିବନି କହୁଥିଲା।
ତା ଭିତରକୁ ଯା, ଆଉ ଥରେ ଫୋନ କରିବି ଆସିବ।
ନା, ସେ ବାହାରେ ଥାଉ ନା, ସେ ଇଏ ପାଖରେ।
ନା, ଆସୁଛି ବାହାର, ଟିକେ ୱେଟ୍ କରିତେ, ଛାଇରେ ଛିଡ଼ା ହେଇଥା।
ହାଏ, ତ ସେତେବେଳେ ଆଉ ମୁଁ ଭିଡ଼ିଓ କରିପାରିଲିନି ତ।
ହଁ, କହିବେ ନା ମା ଶୋଇଥିଲେ ଆଉ ଘୁଙ୍ଗୁଡ଼ି ମାରି।
ଆମେ ଯାଇଥିଲୁ ମାର୍କେଟ ଟିକେ ଯାଇଥିଲୁ। ଝିଅର ଆଜି ଚୁଟି କଟା ହେଇଯାଇଛି। ଝିଅର ମାମା ଦେଖ ଦେଖ ଦେଖ।
ନା।
ଆଉ ଆଏ ତ ଆମର ଯେମିତିକି ମୁଁ କହିଥିଲି ସେତେବେଳେ, ଆଜି ଆମର ସ୍ପେଶାଲ ଅଛି କ'ଣ ମାମା? ପଖାଳ ସହିତ ମାଛ ଭଜା। ମାଛ ଭଜା। ଚାଲ ବସ, ମୁଁ ଆଉ ତାକୁ ଖୁଆଇ ଦିଏ। ଆଉ ଝିଅକୁ ଆଜି ଟୋଟାଲି ପଢ଼ିବା ପାଇଁ ବି ଇଚ୍ଛା ହେଉନଥିଲା, କାହିଁକିନା ଆମେ ପ୍ରାୟ 11ଟା 11:30 ଭିତରେ ହିଁ ବାହାରି ପଡ଼ିଥିଲୁ ରୋଷେଇବାସ ସବୁ ସାରି ଦେଇକି ମାର୍କେଟରେ ବହୁତ କାମ ଥିଲା। ମାର୍କେଟରୁ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଆସିକି ଟିକେ ରେଷ୍ଟ କଲୁ। ତାପରେ ଉଠିକି ଖାଇକି ଏବେ ଟିକେ ସେ ଖେଳା ଖେଳି କଲା ଭିତରେ ତାକୁ ଆଉ ପଢ଼ିବା ପାଇଁ ଇଚ୍ଛା ହେଉନଥିଲା। ତ ସ୍କୁଲର ଟାସ୍କ ଥିଲା ଯେହେତୁ, ମୋତେ ତାକୁ ପଢ଼ାଇବା ପାଇଁ ପଡ଼ିଲା। ଆଉ ସଣ୍ଡେ ଥିଲା, ତ ଟ୍ୟୁସନ୍ ବି ତା'ର ଛୁଟି। ତ ଦେଖିପାରୁଥିବେ, ତା'ର ଜମା ମୁଡ଼୍ ନାହିଁ, ତା'ର କେବଳ ମସ୍ତିରେ ହିଁ ମୁଡ଼୍ ଥିଲା। ତ ଫେର୍ ବି ତାକୁ ମୁଁ ପଢ଼େଇ ଦେଲି। ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ନୂଆ କରିକି ଦେଖୁଛନ୍ତି ଭିଡ଼ିଓକୁ କି ଆଗରୁ ଯଦି ବି ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you, bye bye, good night.